ଲଖିମପୁର ଘଟଣାର ହେବ ନ୍ୟାୟିକ ଯାଞ୍ଚ। ଅବସରପ୍ରାପ୍ତ ଜଷ୍ଟିସ୍ ପ୍ରଦୀପ କୁମାର ଶ୍ରୀବାସ୍ତବଙ୍କ ନେତୃତ୍ୱରେ ଯାଞ୍ଚ କମିଶନ। ପ୍ରଦୀପ କୁମାର ଶ୍ରୀବାସ୍ତବ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି। ଅନ୍ୟପଟେ ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାର ଆଜି ସୁପ୍ରିମ ଶୁଣାଣି। ନିଜ ଆଡୁ ସଂଜ୍ଞାନକୁ ନେଇ ମାମଲା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମଣାଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଖଣ୍ଡପୀଠରେ ଥିବା ଅନ୍ୟ ଦୁଇ ଜଣ ବିଚାରପତି ହେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ସୀମା କୋହଲି। ଲଖିମପୁର ହିଂସା ଘଟଣାରେ ଚାରି ଜଣ କୃଷକଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ ଘଟିଛି।
ଲଖିମପୁର ଖେରି ମାମଲାରେ ସୁପ୍ରିମକୋର୍ଟ ସୁଓମୋଟୋ କଗ୍ନିଜେନ୍ସ ନେଇ ଆଜି ତାର ଶୁଣାଣି କରିବେ। ଏ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। ସାର୍, ସଂକ୍ଷେପରେ ସୁଓମୋଟୋ କଗ୍ନିଜେନ୍ସ କ'ଣ?
ନିଜ ତରଫରୁ ଯେତେବେଳେ ମାନ୍ୟବର ଅଦାଲତ କୌଣସି ଘଟଣାର ଗୁରୁତ୍ୱ ଦେଇ ତାକୁ ବିଚାରାଧୀନ କରନ୍ତି, ତା ଉପରେ ବିଚାର କରିବା ପାଇଁ ନୋଟିସ୍ ଇସ୍ୟୁ କରନ୍ତି ବା ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ସେଟାକୁ ସୁଓମୋଟୋ କଗ୍ନିଜାନ୍ସ କୁହାଯାଏ। ତେବେ ଲଖିମପୁର ଖେରି କେସ୍ ଯେଉଁ କହୁଛନ୍ତି, ସେ ମାମଲାଟା ଅତି ଗୁରୁଗମ୍ଭୀର ଥିବା ଅନୁମାନ କରି ଏବଂ ତା ଉପରେ ଯେଉଁ ଦୁଇ ଜଣ ଓକିଲ ମଧ୍ୟ ଲେଟର ପିଟିସନ୍ ଦାୟର କରିଛନ୍ତି, ତାର ସଂଜ୍ଞାନ ନେଇ, ପ୍ରେସ୍ ରିପୋର୍ଟର ସଂଜ୍ଞାନ ନେଇ ମାନ୍ୟବର ମୁଖ୍ୟ ବିଚାରପତି ତାର ଆଜି ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି। ଆଜି ଏଇଟା ମୁଖ୍ୟ ବିଚାରପତି ଜଷ୍ଟିସ୍ ଏନ୍ ଭି ରମଣାଙ୍କ ପୀଠରେ ଶୁଣାଣି ହେବ। ସୁଓମୋଟୋ କଗ୍ନିଜାନ୍ସ ଯେତେବେଳେ ମାନ୍ୟବର ହାଇକୋର୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ନିଅନ୍ତି, ଯେତେବେଳେ କନଷ୍ଟିଟ୍ୟୁସନାଲ ଇସ୍ୟୁ, ସାମ୍ବିଧାନିକ ଅଧିକାର ଲୋକଙ୍କର ହନନ ହେଇଥାଏ, ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଆସିଥାଏ, ଯେଉଁଟାକି ଗୋଟେ ଅତି ମାତ୍ରାରେ ଗୁରୁ ଗମ୍ଭୀର ଘଟଣା, ସେଇ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ସୁଓମୋଟୋ କଗ୍ନିଜାନ୍ସ ନେଇଥାନ୍ତି। ଆଉ ଏଇ ଯେଉଁ ଇସ୍ୟୁ ଲଖିମପୁର ଖେରି କେସ୍, ଏଥିରେ ଯେହେତୁ ଆଠ ଜଣ ଲୋକଙ୍କର ପ୍ରାଣହାନି ଘଟିଛି, ସେଥିରେ ଚାଷୀ ଅନ୍ତର୍ଭୁକ୍ତ ଏବଂ ଜର୍ଣ୍ଣାଲିଷ୍ଟ ଅନ୍ତର୍ଭୁକ୍ତ ଏବଂ ଆଲିଗେସନ୍ ଆସିଛି ଜଣେ ମନ୍ତ୍ରୀଙ୍କର କନଭୟ ସେଥିରେ ମଧ୍ୟ ଇନଭଲ୍ଭ ଅଛି। ସେଥିପାଇଁ ଏଇଟାକୁ ଦୁଇ ଜଣ ଓକିଲ ଲେଟର ଲେଖିଥିଲେ ଚିଫ୍ ଜଷ୍ଟିସ୍ଙ୍କ ପାଖକୁ। ସେ ଲେଟରର ସଂଜ୍ଞାନ ନେଇଛନ୍ତି ଏବଂ ପ୍ରେସ୍ ରିପୋର୍ଟର ମଧ୍ୟ ସଂଜ୍ଞାନ ନେଇ ମାନ୍ୟବର ଅଦାଲତ ଆଜି ଶୁଣାଣି ପାଇଁ।
କ'ଣ ଆଶା କରାଯାଇପାରେ ସୁପ୍ରିମକୋର୍ଟରୁ? ଧୃଷ୍ଟତା ନିଶ୍ଚିତ ଭାବରେ ହେବ। ମାନ୍ୟବର କୋର୍ଟ କ'ଣ ଡିସିସନ୍ ନେବେ? ନୋଟିସ୍ ହେଇପାରେ ୟୁପି ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ?
କୌଣସି ମାମଲା ବିଚାର ପୂର୍ବରୁ ବା ଭର୍ଡିକ୍ଟ ଆସିବା ପୂର୍ବରୁ ଆମେ ତାକୁ ପୂର୍ବାନୁମାନ କରିପାରିବା ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ଏଟା ନୋଟିସ୍ ହେବା କେସ୍ଟିଏ, ଫିଟ୍ କେସ୍ ଏବଂ ସେତିକି ଗମ୍ଭୀର କେସ୍ ନ ହେଇଥିଲେ ସୁଓମୋଟୋ କଗ୍ନିଜାନ୍ସ ମଧ୍ୟ ନିଆଯାଇନଥାନ୍ତା। ଯେମିତି ଦେଖନ୍ତୁ, କରୋନା ସମୟରେ ମାଇଗ୍ରାଣ୍ଟ ୱାର୍କର୍ସଙ୍କ କେସ୍ ହେଉ ବା ସେମିତି ବିଭିନ୍ନ ଇସ୍ୟୁ ହେଉ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସୁଓମୋଟୋ କଗ୍ନିଜାନ୍ସ ନେଇକି ତାପରେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରେ ବହୁତ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। ଏବଂ ସେଇଭଳି ଆମେ ଯଦି ବିଚାର କରିବା, ଦେଖିବା, ତାହେଲେ ନିଶ୍ଚିତ ଭାବରେ ମାନ୍ୟବର ଅଦାଲତ ଆଜି ନୋଟିସ୍ ଇସ୍ୟୁ କରିବେ, ସେ ୟୁପି ସରକାରଙ୍କୁ ହେଉ ବା କେନ୍ଦ୍ର ସରକାରଙ୍କର କୌଣସି ମିନିଷ୍ଟ୍ରିକୁ ହେଉ। ଏବଂ ତାପରେ ସେ ରିପୋର୍ଟ ହୁଏତ ଆପଣଙ୍କୁ ସପ୍ତାହ ଭିତରେ ମାଗିପାରନ୍ତି ସେ ଗଭର୍ଣ୍ଣମେଣ୍ଟରୁ। ଆଉ ରେସ୍ପଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, ସେ ଯେଉଁମାନେ ଅପରପକ୍ଷ ରହିଛନ୍ତି, ସେମାନଙ୍କ ତରଫରୁ 4 ସପ୍ତାହରେ ବା 2 ସପ୍ତାହରେ ବା ସପ୍ତାହରେ ବା 3 ଦିନରେ ସେଟା ମାନ୍ୟବର ନିଶ୍ଚିତ ଭାବରେ ଯେତେବେଳେ କୌଣସି ମାମଲାର ବି ଶୁଣାଣି ହୁଏ, ଦୁଇ ପକ୍ଷର ଶୁଣାଣି କରିକି ଦିଆଯାଏ। ସେଗୁଡ଼ାକ principle of natural justice, without being heard nobody will be deprived of justice. କ୍ୟୁଁକି ତାର ମୁଖ୍ୟ କାରଣ ହେଲା ଯେ ଉଭୟ ପକ୍ଷର ଶୁଣାଣି କରି, ଏଟା ସୁଓମୋଟୋ କଗ୍ନିଜାନ୍ସ ମାନେ କୋର୍ଟ ନିଜ ତରଫରୁ ସଂଜ୍ଞାନ ନେଇଛନ୍ତି ସାମ୍ନା ପକ୍ଷର କ'ଣ କହିବାର ଅଛି, ଯେଉଁମାନଙ୍କୁ ସେ ନୋଟିସ୍ କରିବ। ତେଣୁ ସେମାନଙ୍କର ଯେଉଁ ଯେଉଁ କଥା ସେମାନେ ନେଇଛନ୍ତି, ଯେଉଁ ଯେଉଁ ଗ୍ରାଉଣ୍ଡରେ ଏ ପ୍ରକାର ଘଟଣା ଘଟିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଛି, ସବୁ କଥାକୁ ମାନ୍ୟବର ଅଦାଲତ ନିଶ୍ଚିତ ଭାବରେ ମାନେ ବିଚାର କରିବେ। ତାପରେ ଯାହା ଭର୍ଡିକ୍ଟ ଦେବା କଥା ଦେବେ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।